Hello friends, welcome to Odia Fitness. ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାରଟି ନେଇ ଆସିଛୁ ବା ଏମିତି ଏକ ଡ୍ରିଙ୍କସ୍ ଗୋଟେ ଆପଣମାନଙ୍କୁ ବନେଇକି ଦେବୁ, ଯେଉଁଟାକି ଗୋଟେ ମାସ ଆପଣ ୟୁଜ୍ କଲେ ଆପଣଙ୍କ 36 ସାଇଜ୍ର ଅଣ୍ଟା ବି ଆପଣଙ୍କର 26 ସାଇଜ୍ର ହେଇଯିବ। ତେବେ ଏଇଟା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ ଏବଂ ଶୁଣିଲେ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଥିରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଏବଂ ନିଶ୍ଚିନ୍ତ ଆପଣଙ୍କୁ ଏଥିରେ ବହୁତ ଫାଇଦା ମିଳିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ନିଜ ହେଲ୍ଥ ପ୍ରତି ଧ୍ୟାନ ଦେଇନଥାନ୍ତି। ତେବେ ଓଜନ ବଢ଼ିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଅଣ୍ଟାର ସାଇଜ୍ ମଧ୍ୟ ବହୁତ ବଢ଼ିଯାଇଥାଏ, ପେଟ ବଢ଼ିଯାଇଥାଏ। ତେବେ ବ୍ୟସ୍ତବହୁଳ ଜୀବନରେ ସେମାନେ ଏକ୍ସରସାଇଜ କରିବାକୁ ମଧ୍ୟ ଟାଇମ୍ ପାଇନଥାନ୍ତି। ତେବେ ଆପଣମାନେ ଆପଣଙ୍କ ପ୍ରତିଦିନ ଜୀବନରେ ଗୋଟେ ଏମିତି ଡ୍ରିଙ୍କ ମିଶାନ୍ତୁ ବା ଡ୍ରିଙ୍କ ପିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଅଣ୍ଟାର ସାଇଜ୍ କମିଯିବ ଏବଂ ଆପଣଙ୍କ ଫ୍ୟାଟ୍ କମିଯିବ। ତେବେ ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାନ୍ତୁ। ତାପରେ ମୁଁ ଏଠାରେ ଦୁଇଟା ଜିନିଷ ନେଇଛି, ଆପଣ ଯେମିତି ଦେଖିପାରୁଥିବେ, ମାତ୍ର ଦୁଇଟି ଜିନିଷ, ଯେଉଁଟାକି ଆମର ଓଡ଼ିଆ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଏଇଟା ହେଉଛି ଲେମ୍ବୁ ଆଉ ଏଇଟା ହେଉଛି ଅଦା। ତେବେ ଅଦା ଆପଣଙ୍କ ମୋଟାପଣ, ଆପଣଙ୍କ ପେଟର ଫ୍ୟାଟ୍ ବା ଚର୍ବି ଆପଣଙ୍କ କମେଇବାରେ ସାହାଯ୍ୟ କରିଥାଏ ଏବଂ ଲେମ୍ବୁ ମଧ୍ୟ ଆପଣ ଜାଣିଥିବେ, ଲେମ୍ବୁ ଆପଣଙ୍କର ୱେଟ୍ କମ୍ କରିବାରେ, ଆପଣଙ୍କର ପେଟର ଚର୍ବି କମ୍ କରିବାରେ, ଫ୍ୟାଟ୍ କମ୍ କରିବାରେ ବହୁତ ହେଲ୍ପଫୁଲ୍ ରହିଥାଏ। ତେବେ ପ୍ରଥମେ ଆପଣ ଅଦାକୁ ଗୋଟେ ଛେଲା ସାହାଯ୍ୟରେ ଭଲସେ ଛେଲି ନିଅନ୍ତୁ। ତେବେ ଏହିପରି ଭାବରେ ଗୋଟେ ଛେଲା ନେଇ ନିଅନ୍ତୁ ଏବଂ ସେଥିରେ ଆପଣ ଏତିକି ପରିମାଣରେ ଅଦା ନିଅନ୍ତୁ। ତେବେ ଦେଖିପାରୁଥିବେ ମୁଁ କେତେ ବଡ଼ ଅଦା ନେଇଥିଲି ଏବଂ ସେଇ ଅଦାର ଅଧା ମୁଁ ଏଥିରେ ଛେଲି ନେଇଛି। ତେବେ 2 ଇଞ୍ଚର ଅଦା ଆପଣ ନେଇପାରିବେ। ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରୁଛି ଅଦା। ପ୍ୟାନ୍ ବସେଇଥିଲି, ଅଦା ଆଡ଼୍ କଲି। ତାପରେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଗୋଟେ ଗ୍ଲାସ୍ ପାଣି ଦେଇଛି। ଏହାକୁ ଭଲସେ ଫୁଟିବା ପାଇଁ ଦେବା। ତାପରେ ଆମେ ଏଥିରେ ଲେମ୍ବୁର ରସ ଗୋଟେ ଗିନାରେ ବାହାର କରିବା ବା ଗୋଟେ ବାଉଲରେ ଆପଣ ବାହାର କରିନିଅନ୍ତୁ। ଲେମ୍ବୁର ରସ ପାଖାପାଖି 1.5 ଚାମଚ। ମଞ୍ଜିକୁ ବାହାର କରିନିଅନ୍ତୁ ଏବଂ ଲେମ୍ବୁର ରସ ଏଠାରେ ଦେଖିପାରୁଥିବେ ଆପଣ, ଗୋଟେ ଚାମଚ ଉପରକୁ ହେବ ଏଇଟା ଲେମ୍ବୁର ରସ। ଏଥିରେ ଆମେ ଆଡ଼୍ କରିବା ଆଉ ଏହାକୁ ଭଲସେ ଫୁଟିବା ପାଇଁ ଆପଣ ଦିଅନ୍ତୁ। କମ୍ ସେ କମ୍ ଆପଣ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ଭଲସେ ଫୁଟାନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣିଟି ଆମର ବର୍ତ୍ତମାନ ଫୁଟୁଛି ଆଉ ପାଖାପାଖି ହେଇଗଲାଣି, 4 ମିନିଟ୍ ହେଇଗଲାଣି ଆଉ ପାଣିର ଲେବୁଲ୍ ମଧ୍ୟ କମିଗଲାଣି। ଆମେ ଯେତିକି ପାଣି ନେଇଥିଲେ ତାର କ୍ୱାଣ୍ଟିଟି ବର୍ତ୍ତମାନ କମି ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତେବେ ଏହାକୁ ଆପଣ ଗୋଟେ ମିନିଟ୍ ପରେ ଟିକେ ଥଣ୍ଡା ହେବା ପରେ ଏହାକୁ ଗୋଟେ ବାଉଲକୁ ବା ଗୋଟେ ଗିନାକୁ ଛାଣି ନିଅନ୍ତୁ ଆଉ ପୁରା ଥଣ୍ଡା ହେବା ପରେ ମହୁ ଆପଣ ଏଥିରେ ହାଫ୍ ଚାମଚ ମହୁ ଆଡ଼୍ କରିକି ଏହାକୁ ପିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଟା ଗୋଟେ ଜାଗାକୁ ଛାଣି ନେଉଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ନେଇଥିଲି ଗୋଟେ ଗ୍ଲାସ୍ ପାଣି ଆଉ ଏଇଟା କମିକି ହେଇଛି ଏତିକି ପରିମାଣରେ ଅଛି, ଗୋଟେ ହାଫ୍ ଗ୍ଲାସ୍ ପାଖାପାଖି ହେଇଯିବ। ତେବେ ଏପରି ଆପଣ ବନେଇ ନିଅନ୍ତୁ ସକାଳୁ ସକାଳୁ। ଏଇଟାକୁ ଯଦି ଆପଣ ପିଇବେ ତେବେ ବହୁତ ଭଲ ଫାଇଦା ମିଳିବ। ତେବେ ପ୍ରତିଦିନ ସକାଳୁ ଆପଣ ଏହିପରି ପାଣି ବନେଇକି ଥଣ୍ଡା କରିନିଅନ୍ତୁ, ଏହାକୁ ଭଲସେ ଥଣ୍ଡା କରିନିଅନ୍ତୁ। ଥଣ୍ଡା ହେଇସାରିଲା ପରେ ମହୁ, ଅଧା ଚାମଚ ମହୁକୁ ଏଥିରେ ମିକ୍ସ କରିନିଅନ୍ତୁ। ତାପରେ ଆପଣ ଏହାକୁ ପିଇ ନିଅନ୍ତୁ। ଏହାକୁ ପିଇବା ପରେ ଯଦି ପାରୁଛନ୍ତି 5 ମିନିଟ୍ ହଉ, 5 ମିନିଟ୍ ପର୍ଯ୍ୟନ୍ତ ଆପଣ ସ୍କିପିଂ କରନ୍ତୁ। ସ୍କିପିଂ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ବଡ଼ିର ୱେଟ୍ କମିବାରେ ବହୁତ ଶୀଘ୍ର ଆପଣଙ୍କ ବଡ଼ିର ୱେଟ୍ କମିବ, ଆପଣଙ୍କ ଅଣ୍ଟା ଯେଉଁ ଆପଣଙ୍କ ଫ୍ୟାଟ୍ ଅଛି ସେଇଟା ମଧ୍ୟ ଆପଣଙ୍କର ବହୁତ ଜଲ୍ଦି କମିଯିବ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ପ୍ରତିଦିନ ଟ୍ରାଏ ଯଦି କରିବେ, ଆପଣଙ୍କୁ ଗୋଟେ ମାସରେ ନିହାତି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ତେଲ ମସଲା ଜାତୀୟ ଖାଦ୍ୟ ଖାଇବା ଟିକେ ଆଭଏଡ଼ କରନ୍ତୁ ବା ଦୂରେଇ ରୁହନ୍ତୁ। ଆଉ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ବା ଏଇ ଉପଚାରଟିକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେତେ ଲାଭ ମିଳିଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.